ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ପ୍ରତି ଭକ୍ତିଭାବ ଥିବା ଜଣେ ବ୍ୟକ୍ତିର ଦୈନନ୍ଦିନ ଜୀବନ କିପରି ହେବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଏବଂ ସକାରାତ୍ମକ ଭାବରେ ଆମକୁ ଜୀବନର ମହତ୍ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ମନେ ପକାଇ ଦେଇଛନ୍ତି। ରାମ ଏବଂ କୃଷ୍ଣଙ୍କୁ ଏକ ନିର୍ଦ୍ଦିଷ୍ଟ ନାମ ବା ରୂପ ଭିତରେ ସୀମିତ କରି ରଖ ନାହିଁ। ସେମାନଙ୍କର ଜନ୍ମ ପରେ ସେମାନଙ୍କୁ ସେହି ନାମ ଗୁଡ଼ିକ ଦିଆଯାଇଥିଲା। ସେମାନେ ସେହି ନାମ ସହିତ ଜନ୍ମ ହୋଇନଥିଲେ। ଭଗବାନ ଜଣେ ବ୍ୟକ୍ତିଙ୍କର ହୃଦୟ ନିବାସୀ ବୋଲି ଭାରତୀୟମାନେ ହୃଦୟଙ୍ଗମ କରନ୍ତି। ସେଥିପାଇଁ ସେମାନେ ସମସ୍ତ ସଙ୍କଟ ଓ କଷ୍ଟକୁ ସହ୍ୟ କରି ଆନନ୍ଦରେ ଜୀବନ ନିର୍ବାହ କରିଥାନ୍ତି। ଜଣକୁ ସୁଖ ଓ ଦୁଃଖ, କିଛି ପାଇବା ଓ ହରାଇବା, ବିଜୟ ଓ ପରାଜୟ ଇତ୍ୟାଦିରେ ମାନସିକ ସମତା ରକ୍ଷା କରିବା ଆବଶ୍ୟକ ବୋଲି ଭଗବତ ଗୀତାରେ କୁହାଯାଇଛି। ଆନନ୍ଦ ଏବଂ ଯନ୍ତ୍ରଣା ମଣିଷ ଜୀବନର ଏକ ଅଙ୍ଗ ବିଶେଷ। ଯେତେବେଳେ ସେମାନେ ଦୁଃଖ ଓ ଦୁର୍ଦ୍ଦଶା ଭୋଗ କରିଥାନ୍ତି, ତାହାକୁ ଆଗାମୀ ଆନନ୍ଦର ସୂଚକ ବୋଲି ବିବେଚନା କରିଥାନ୍ତି। ଏହି ପ୍ରକାର ମହତ ଚିନ୍ତାଧାରା ଯୋଗୁଁ ସେମାନେ ଏକ ଉନ୍ନତ ସ୍ଥାନରେ ପହଞ୍ଚିଥାନ୍ତି। ଯେକୌଣସି ପ୍ରକାରର ଦୁର୍ବିପାକ ଯଥା ବୋମା ବିସ୍ଫୋରଣ, ବନ୍ୟା, ଉଡ଼ାଜାହାଜ ଦୁର୍ଘଟଣା ଇତ୍ୟାଦି ସମୟରେ ମଧ୍ୟ ଭଗବାନଙ୍କ ଉପରେ ସେମାନଙ୍କର ବିଶ୍ୱାସ ଅବିଚଳିତ ରହିଥାଏ। ଭଗବାନଙ୍କ ପ୍ରତି ଦୃଢ ବିଶ୍ୱାସ ଯେଉଁମାନଙ୍କ ଜୀବନର ମୂଳ ତତ୍ତ୍ୱ, ସେମାନେ କଦାପି ଦୁଃଖ, ଦୁର୍ଦ୍ଦଶା ଏବଂ ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ସମସ୍ତ ଅସୁବିଧା ଗୁଡ଼ିକ ଏକ ଭସା ବାଦଲ ପରି ଆସେ ଏବଂ ଚାଲିଯାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 3 ତାରିଖ 2009 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଜୀବନ ହେଉଛି ସୁଖ ଓ ଦୁଃଖର ଏକ ନିରନ୍ତର ପରମ୍ପରା। ଏହି ସମସ୍ତ ବିପରୀତ ପ୍ରକ୍ରିୟା ଠାରୁ ମୁକ୍ତ ହେବା ପାଇଁ ଅନାସକ୍ତ ଭାବକୁ ବିକଶିତ କରିବାକୁ ପଡ଼ିବ। ଜୟ ସାଇରାମ।